ବୁର୍ଲା ମେଡିକାଲରୁ ୩ ଜଣ ରକ୍ତ ଦଲାଲ ଗିରଫ। ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଭୀମସାର ବୁର୍ଲାକୁ ଆସୁଥିବା ଗରିବ ଲୋକଙ୍କୁ ପ୍ରତାରଣା କରୁଥିବା ୩ ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି। ନିଜକୁ ଡାକ୍ତରୀ କର୍ମଚାରୀ ଭାବେ ଛଦ୍ମନାମ କହିବା, ରକ୍ତ ଯୋଗାଇବା ପାଇଁ ମିଥ୍ୟା ଆଶ୍ୱାସନା ଦେବା ଏବଂ ଅସାଧୁ ଭାବରେ ରକ୍ତ ଯୋଗାଇ ଦେବା ପାଇଁ ଟଙ୍କା ନେବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ଅଭ୍ୟାସଗତ ଅପରାଧୀ ଏବଂ ସେମାନେ ଚିକିତ୍ସା ପାଇଁ ରକ୍ତ ଚାହୁଁଥିବା ଗରିବ ଲୋକଙ୍କୁ ଠକିବା ପରସ୍ପର ସହ ଷଡ଼ଯନ୍ତ୍ର କରିଛନ୍ତି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବୁର୍ଲା ଥାନା ଶିଶୁ ୱାର୍ଡ ପାଖର ଗରିବ ଲୁହା, ବୟସ 36 ବର୍ଷ, ଆଇଆର୍ କଲୋନୀର ଅଜିତ ନାୟକ, ବୟସ 40 ଏବଂ କେନାଲପଡ଼ାର ଶଙ୍କର ବାରିକ, ବୟସ 42 ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଏକ ଅଟୋ ଏବଂ ନଗଦ 15,000 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବୁର୍ଲା ଥାନାରେ କେସ୍ ନମ୍ବର 388 IPC act 417, 418, 419, 420 ଏବଂ 120 ବି 34ରେ ମାମଲା ରୁଜୁ ହୋଇଛି। ଅଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।